ନା, ନମସ୍କାର, ଜୟ ଜଗନ୍ନାଥ and welcome back to a new vlog and dialysis journey. So ଆଜିର ବ୍ଲଗ୍ ସ୍ପେଶାଲ୍ ହେଉଛି କି ଆଜି ଏକ୍ସଟ୍ରା ଥରେ ଗୋଟେ ଡାୟାଲିସିସ୍ ହେଇଛି ମଝିରେ, କାହିଁକିନା ବହୁତ ପାଣି ଜମି ଯାଉଛି। ତ ଗୋଡ଼ ଫୁଲିକି ବି ଅଛି DVT ପାଇଁ। ତ ଯେଉଁ ଭୁଲ ସର୍ଜରୀ ହେଇଥିଲା ତା ପାଇଁ ତ ଯେଉଁ କଲବଲ ଗୋଡ଼ଟା ଫୁଲା କମୁନି ଆଣ୍ଡ ମୋର୍ ଓଭର ପାଣି ବି ଟିକେ ଜମୁଥିଲା, ମୁହଁ ସକାଳୁ ଫୁଲିକି ଥିଲା ନା ବହୁତ। ତ ସେଥିପାଇଁ ଆଜି ପୁଣି ଗୋଟେ ଥର ଡାୟାଲିସିସ୍ କରିବାକୁ ପଡ଼ିଲା। ଆଣ୍ଡ ଯେଉଁ ବଡ଼ ବାପା ଚାଲି ଯାଇଥିଲେ ହଜବେଣ୍ଡଙ୍କର, ତ ତାଙ୍କର ଆଜି 9th day. ତ ସମସ୍ତେ ଘରକୁ ପଳେଇଛନ୍ତି, ମାନେ ତାଙ୍କର ଯେଉଁ ନଅରେ ଯେଉଁ ମାନେ ସବୁ ଥାଏ ସେଇଟା ପାଇଁ। ଆଉ ବାସ୍ ଆମେ ମାନେ ଅଛୁ ଭୁବନେଶ୍ୱରରେ। ତ ସେମାନେ ସବୁ କାଲି 10 ଅଛି, ତା ପାଇଁ ବହୁତ ପ୍ରିପାରେସନ୍ ଆଉ ଘରେ ସବୁ ସଫାସଫି ସବୁ ଚାଲିଛି, ଯେମିତି ସବୁ ଚାଲେ। ତ ତା ପାଇଁ ବି ବେଶୀ ହେଡ଼େକ୍ ଆଣ୍ଡ ସବୁ କରିବାର ଅଛି। ତ ତା ସବୁ ଭିତରେ ବି ଯେହେତୁ ପାଣି ଜମିଥିଲା, ମାନେ ଡର ଲାଗିଲା କି କେହି ରହିବେନି, ପୁଣି କେମିତି ମ୍ୟାନେଜ୍ କରିବାକୁ ପଡ଼ିବ। ସେଥିପାଇଁ ଆଜି ଗୋଟେ ଥର ଡାୟାଲିସିସ୍ ହେଇଯାଇଛି ହେଲା। ତ ହଁ, ଦୋକାନ କେଉଁ ଦୋକାନ? ଦୋକାନ। ଚିକେନ୍ କିଏ ବନେଇଛି? ଆଉ କେଉଁଠି ଉ ହେଇଛି? ଆଖିରେ ଉ ହେଇଛି? କିଏ ଉ କରିଛି? ପପି କରିଛି? ଭାଇ କରିଛି? ଲୁଡୁ କରିଛି? ରେନି ବି କରିଛି? ମାମୁନି ବି କରିଛି? ତାର ସମସ୍ତେ ଉ କରିଛନ୍ତି। ମାନେ କଥା କହିବା ଶିଖୁଛି ତ ମାନେ ଯାହା ପାଉଛି ସେଇଟା ଗପୁଛି ଆଉ ସମସ୍ତଙ୍କ ନାଁ ଧରି ଗପିବ, ରାତି ସାରା ସେଇଟା ଗପ ଚାଲିବ ହେଇ। ଆଉ ତାର ମାନେ ସ୍କୁଲ ଯିବୁ, ସ୍କୁଲରେ ବାୟା ଅଛି। ବାହାରକୁ ବୁଲିବାକୁ ଯିବ, ହଁ ଯିବି। ପାର୍କରେ ଜଣେ ପେଲି ଦେଇଥିଲା ବୋଲି ପାର୍କ ବି ଯାଉନି। ପାର୍କ ପାର୍କ କହିବ, ହେଲେ ପାର୍କ ପାଖରେ ହିଁ ବୁଲିବ, ଆଉ ପାର୍କ ଭିତରକୁ ଯାଉନି। ତ ସେଇଟା ବି ତାକୁ ନେଇକି ତାର ଡରଟା ଭଗେଇବାର ଅଛି। ତ ସେଇଟା ଗୋଟେ କରିବାର ଅଛି ଫାର୍ଷ୍ଟ ଥିଙ୍ଗ। ଆଉ ଚାଲନ୍ତୁ ଟିକେ କଥା ହେବ ମୋହନଙ୍କ ସହିତ, ମାନେ ତାଙ୍କୁ ଆଜି ଡାୟାଲିସିସ୍ ପରେ କେମିତି ଲାଗୁଛି। ତ ଗୋଡ଼ଟା ଫୁଲିଥିଲା ବି ସେଇଟା ଦେଖିବା କେମିତି ଅଛି ତାର କଣ୍ଡିସନ୍। କ୍ରେପ୍ ବ୍ୟାଣ୍ଡେଜ୍ ବନ୍ଧା ହେଉଛି, ତ ସେଇଟା ଦେଖିବା ଚାଲନ୍ତୁ। ସେଇଟା ଫୁଲା ଅଛି ଆଉ ଏଇଟା ଫୁଲା ଅଛି। ଏଇଟା ଏପଟଟା ନାହିଁ, ସେପଟଟା ନରମ ଅଛି ପୁରା। ଏଇଟା ପୁରା ମାନେ ଚିପି ଦେଲେ ବି ଏମିତି କିଛି ସମୟ ରହୁଛି। ମାନେ ବହୁତ ସ୍ୱେଲିଂ ଅଛି ଏଇଟା, ପୁରା ଦାଗ ହେଇଯାଉଛି। ତ ଆଜି ଡାୟାଲିସିସ୍ ହେଇଛି, ମୁହଁ ପୁରା ବେଲୁନ୍ ପରିକା ଫୁଲିଥିଲା, ବଟ୍ ଏବେ କମିଯାଇଛି। ଟିକେ ତମ ଫିଷ୍ଟୁଲା ପୋଜିସନ୍ ଦେଖେଇବ। ତ ଆଜି ଡାୟାଲିସିସ୍ ହେଇଛି ଯେଉଁ କହୁଥିଲି, ତ ଡାୟାଲିସିସ୍ ପରେ ଏ ଉପର ଫିଷ୍ଟୁଲାରେ ହେଇଛି, ତଳ ଦୁଇଟା ଫିଷ୍ଟୁଲା ହେଇଥିଲା। ଫାର୍ଷ୍ଟ ଏଇଠି ଫିଷ୍ଟୁଲା ହେଇଥିଲା, ତ ଏଇଠି ପୁରା ବ୍ଲଡ଼ ସର୍କୁଲେସନ୍ ଜଣାପଡ଼େ। ମୁଁ ଆଙ୍ଗୁଠି ରଖିଛି, କେମିତି କେତେ ଜୋରେ ଭାଇବ୍ରେଟ୍ ହେଉଛି ପୁରା ଜଣାପଡ଼ୁଛି। ତ ତାପରେ ଏଇଟା ଯେମିତି ଫେଲ୍ ହେଇଗଲା, ଆଇସିୟୁରେ ଆଡ଼ମିଟ୍ ହେଇଥିଲେ, ତ ତା ଉପରକୁ ଏଠି ଟିକେ ଫିଷ୍ଟୁଲାଟା ହେଇଛି। ଏ ଫିଷ୍ଟୁଲାଟା ପୁରା ଦେଖାଯାଉଛି, ଗୋଟେ ଉଞ୍ଚା କରି ହେଇଛି। ଏଇ ଫିଷ୍ଟୁଲାଟା, ତ ଏଇ ଫିଷ୍ଟୁଲାରେ ଏବେ ଡାୟାଲିସିସ୍ ଚାଲିଛି। ତ ଆଜି ତମର 3 ଲିଟର ପାଣି ବାହାରିଛି ନା? ଆଜି 3 ଲିଟର ପାଣି ବାହାରିଛି। ତ ସକାଳେ ମୁହଁ ପୁରା ସ୍ୱେଲିଂ ଥିଲା, ଏବେ ପୁରା କମିଯାଇଛି। ଆଉ ଏମିତିଆ ଝଡ଼ିଗଲେଣି ତ ବେକର ହାଡ଼ ବି ଦେଖାଯାଉଛି। ତ ଏବେ ବେଟର୍ ଲାଗୁଛି ନା?
ହୁଁ। କହିବି?
ହୁଁ।
ହଁ, ଏବେ ଭଲ ଲାଗୁଛି, ଯେହେତୁ କି ପାଣି ଟିକେ କଡ଼ା ହେଇଗଲା, ଦେହଟା ଟିକେ ହାଲକା ଲାଗୁଛି। ତାପରେ ଦେଖିବା ଆଉ କ'ଣ ହେଉଛି। ଆଉ ପାଣି ହଁ, ପାଣି କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା ହେଉଛି, କିନ୍ତୁ ଶୋଷ କରୁଛି।
କାଶ ବି ହଉଥିଲା ନା? ହୁଁ, ବହୁତ ଶୋଷ କରୁଛି। ଖରା ବି, ଗରମ ବି ହଉଛି, ଗରମ ପାଇଁ ଶୋଷ ହଉଛି।
ଗରମ ହେଉଛି, ଶୋଷ ହେଉଛି। ସେ ଢୋକେ ଢୋକେ ମାଇଲା ବେଳକୁ ବି 2 ଲିଟର 3 ଲିଟର ହେଇଯାଉଛି। ଗୋଟାଏ ଗୋଟାଏ ଲିଟର ପିଇଲେ ବି ଦିନକୁ ଚଳିବ, ଓକେ, ଚାଲ 2 ଲିଟର ହେଇଗଲା, କିନ୍ତୁ ସିଏ ବି ହେଉନି, ସିଏ ଶୋଷ କରୁଛି।
ପ୍ରବଳ। ଆଉ ଢୋକେ ଢୋକେ କଲା ବେଳକୁ ସେ ହେଇଯାଉଛି 1200, 1300 ହେଇଯାଉଛି। ତା ସାଙ୍ଗରେ ତରକାରୀ ରହୁଛି, ସବଜି ରହୁଛି, ସବୁ ରହୁଛି, ଡାଲି ରହୁଛି। ସେ ସବୁ ମିଶିଗଲା ବେଳକୁ 4, 4.5, 5 ଏମିତି ପଳଉଛି।
ଏବେ ପ୍ରୋବ୍ଲେମ୍ ସେଇଟା, ପାଣି ଯେଉଁ ବେଶୀ ଟିକେ ମାନେ ବଡ଼ିରେ ଜମୁଛି।
ଆଉ ମେସିନ୍ ଲିମିଟ୍ ହେଉଛି 4.5। ଆଉ
ହେଲା ବେଳକୁ ବଡ଼ିରେ ପାଣି ରହୁଛି।
ପାଣି ରହୁଛି, ତାଠୁ ଅଧିକା କାଢ଼ି ହେବ, କିନ୍ତୁ ଇଏ ମାନେ ପରମିସନ୍ ଦରକାର ଆକୁ କାଢ଼ିବା ପାଇଁ।
ସେଇଟା ବି ଗୋଟେ ଇସ୍ୟୁ।
ସେ ପରମିସନ୍ ଦରକାର ଯେ ଆଉ ଆଉ ଲିଟର ବାହାର କରିବୁ, ଏମିତି ପରମିସନ୍ ଦରକାର, କିନ୍ତୁ
ସେଇଟା ଡକ୍ଟର ପରମିସନ୍ ଦେବ ନା କିଏ, ହସ୍ପିଟାଲ ଅଥରିଟି?
ସେ ଯିଏ ଇନଚାର୍ଜ ବଇଛି।
ଆଜ୍ଞା।
ସେ ଯେଉଁ ଇନଚାର୍ଜ ବଇଛି, ସେଇ ଦବ।
ଆମକୁ ଏବେ ମେନ୍ ଅସୁବିଧା ଯେଉଁ ପାଣି ମାନେ ବଢ଼ୁଛି, ତ ପାଣିଟା ଯେତିକି ଧରନ୍ତୁ 5 ଲିଟର ଉପରେ ପାଣି ଜମୁଛି, ତ 5 ଲିଟର ଉପରେ ଜମିଲା ବେଳକୁ 5 ଲିଟର କାଢ଼ିବାକୁ ବି ହେଉନି, କାହିଁକିନା 4.5 ସେମାନଙ୍କର ଯେଉଁ ଲିମିଟ୍ ଅଛି। ତ ଲିମିଟ୍ ଏକ୍ସିଟ୍ କଲେ ପରମିସନ୍ ନେବା କରିବାକୁ ପଡ଼େ। ବଟ୍ ସେମାନେ ରିସ୍କ ଯେହେତୁ ଅଛି, କିଛି ଅଣ୍ଡରଲାଇନ୍ ରିସ୍କ ନିହାତି ଭାବେ ଅଛି, ତାଙ୍କ ମେସିନ୍ ପରମିସନ୍ ହେବନି, ମେସିନ୍ ଫଙ୍କସନ୍ କିଛି ବି ଅସୁବିଧା ହେବ, ତ ଡାୟାଲିସିସ୍ରେ ଡିଲେ ହେଇପାରେ। ତ ଏଇସବୁ ପ୍ରୋବ୍ଲେମ୍ ପାଇଁ ମେ ବି ମୁଁ ଯାହା ଭାବୁଛି, ତ ସେମାନେ ସେଇଟା ପରମିସନ୍ ଦେଉନାହାନ୍ତି ଯାହା ବି। ତ ଆମକୁ ପାଣି ଆମେ କଣ୍ଟ୍ରୋଲ୍ କରିବାକୁ ବହୁତ ବି ଚେଷ୍ଟା କରୁଛୁ, ଆମେ ବି କହୁଛୁ, ସେ ବି ଚେଷ୍ଟା କରୁଛନ୍ତି, ଫିର୍ ବି ଶୋଷ ହେଉଛି, ମଝିରେ ଢୋକେ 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 ପିଇଲା ବେଳକୁ ସେ ବି ବଢ଼ିଯାଉଛି। ତ ସେଇଟା ଗୋଟେ ରିଜନ୍। ଆଉ ଏମିତି ମାନେ ତ କେବେ ବି ମାନେ ହେଲ୍ଦି ଅପସନ୍ ନୁହଁ ୱିକଲି ଏମିତି ତିନିଥର ଡାୟାଲିସିସ୍। ବଟ୍ ଯେହେତୁ ସେମାନେ ଆଜି ବି ଘରକୁ ଯାଇଛନ୍ତି, ମଝିରେ କିଛି ଅସୁବିଧା ହେବ, କାହିଁକିନା ପାଣି ଜମିଲେ ବେଶୀ କାଶ ଫାଶ ହେବାର ପ୍ରୋବ୍ଲେମ୍ ଥାଏ, ତ ସେଥିପାଇଁ ଆଜି ଡାୟାଲିସିସ୍ ହେଲା। ବଟ୍ ଡାୟାଲିସିସ୍ ପରେ ବେଟର୍ ଅଛନ୍ତି। ଆଉ ଡାୟାଲିସିସ୍ ପୁଣି ନେକ୍ସଟ ସେଇ ମଙ୍ଗଳବାର ୟା ଫିର୍ ବୁଧବାର କରିବାକୁ ପଡ଼ିବ। ଆଣ୍ଡ କାଲି ଯେହେତୁ 10 ଅଛି, ବହୁତ ସାରା କାମ ଅଛି, ତ ରାତିରେ ମୁଁ ଲେଟ୍ରେ ବ୍ଲଗ୍ ବି ବନାଉଥିଲି। ତ ଏବେ ଯେଉଁ ମାନେ ସମସ୍ତେ ଶୋଇବୁ, ଶୋଇକି ପୁଣି ମର୍ଣ୍ଣିଂରୁ ପୁଣି ବହୁତ ସାରା କାମ ସବୁ କମ୍ପ୍ଲିଟ୍ କରିବାର ଅଛି। ସୋ ଦେଖାହେବ କାଲି ଯଦି ପସିବଲ୍ ହେଲା ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।